ହେଲା, ଯୋଉ ଟ୍ରାଫିକରେ ଲାଗି ଗଛନ୍ ନା, ବସିନି କି ଟ୍ରେନରେ?
ନାଇଁ, କେବେ ନାଇଁ। ବସି।
କେବେ ନାଇଁ?
ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Sundar Vlog YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟା ଖୁବ୍ ଜବରଦସ୍ତ ଧମାକେଦାର ଭିଡ଼ିଓଟା ହେବାକୁ ଯାଉଛି। ଭିଡ଼ିଓଟାକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି, କାହିଁକିନା ମୁଁ ଆସିଯାଇଛି ଆମ ଗାଁ ମାଟିକୁ। ତ ଆପଣମାନେ କେତେ ଖୁସି ଥିବେ ନିଜ ଗାଁ ମାଟିକୁ ଗଲାବେଳେ। ତ ମୁଁ ବି ସେଇଭଳି ଆଜି ଗାଁ ମାଟିକୁ ଯେହେତୁ ଆସିଛି, ବହୁତ ଖୁସି ଅଛି। ଆଉ ଗାଁ ମାଟିରେ ଆଜିର କିଛି ନୂଆ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି, କାହିଁକିନା ଆପଣମାନଙ୍କ ପାଇଁ। ତ ଗାଇଜ୍, ଆପଣମାନେ ଜାଣିଥିବେ ବହୁତ ବର୍ଷ ପୂର୍ବରୁ ଏ କାମ ଚାଲିଥିଲା, ଯେଉଁଟାକି ବହୁତ ବଲାଙ୍ଗୀର କାମ ଚାଲିଥିଲା, ଟ୍ରେନ୍ ରେଲୱେ କାମ। ତ ଆଜି ସେଇ ଦିନ ଆସିଯାଇଛି ଆମ ବୌଦ୍ଧରୁ ବଲାଙ୍ଗୀର, ମତଲବ କି ଖୋର୍ଦ୍ଧା ବଲାଙ୍ଗୀରଟା, ବୌଦ୍ଧ ବଲାଙ୍ଗୀର ନୁହଁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ କାମ ଚାଲିଥିଲା। କିନ୍ତୁ ଏବେ ବାକି ଅଛି, ଯେଉଁଟାକି ଚାରଛେକରୁ ଦଶପଲ୍ଲା ପର୍ଯ୍ୟନ୍ତ ବାକି ଅଛି କାମ। କିନ୍ତୁ ପୁରୁଣା କଟକରୁ ଏବେ ବଲାଙ୍ଗୀର ପର୍ଯ୍ୟନ୍ତ ରେଲୱେ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ରେଲ ଟ୍ରେନ୍ ଅଲରେଡ଼ି ଚାଲି ସାରିଲାଣି। ତ ଆମେ ଆଜି ଫ୍ରିରେ ଚେଷ୍ଟା କରିବୁ, ଆଜି ପୁରୁଣା କଟକରୁ ବଲାଙ୍ଗୀର ଯାତ୍ରା କରିବୁ ଆଜି। ତ କ'ଣ ହେଉଛି ଦେଖାଯାଉ ଗାଇଜ୍। ତ ଭିଡ଼ିଓଟାକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଦେଖିପାରୁଥିବେ ବୀର ନରସିଂହପୁର ଏଇଟା ଲେଖା ହେଇଛି, ଦେଖିପାରୁଥିବେ ବୀର ନରସିଂହପୁର। ଓକେ, ବୀର ନରସିଂହପୁର, ବୀର ନରସିଂହପୁର, ବୀର ନରସିଂହପୁର। 9ଟା 46 ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ କି ଆମେ ଏବେ ରେଲୱେ ଷ୍ଟେସନ ଭିତରକୁ ଯାଉଛୁ। ଆଉ ସେଇଠୁ ଆମେ ଷ୍ଟାର୍ଟ କରିବୁ ଆଜିର ଯାତ୍ରା, ପ୍ରଥମ ଯାତ୍ରା, ଯେଉଁଟାକି ଆପଣମାନେ କେବେ ଜାଣିନଥିବେ। ଓକେ, ତ ଚାଲ। ଓହୋ, କ୍ୟା ପାଇଲା ରେ! ହଁ, ସୁକୁନ, ପୁରା ସୁକୁନ ଲାଗିବ, ସୁକୁନ ପୁରା। ହଁ ହୋ, କି ପବନ! ହଁ, ସବୁ ଏଠାରେ ଲେଖା ହେଇଛି ଟିକେଟ୍ କାଉଣ୍ଟର, ଏଇଟା ଦେଖିପାରୁଥିବେ। ସାବଧାନ, ସବୁ ଜିନିଷ କାର୍ଯ୍ୟ ସୂଚନା ସବୁ ଦିଆହେଇଛି। ଆପଣମାନେ ଏଇଟା ଲାଇନ୍ରେ ଲାଗିବେ। ଆଉ ଏଇଟା ଟିକେଟ୍ କାଉଣ୍ଟର, ଏପଟେ ଯାଇକରି ସିଧା ଇଆଡ଼େ ଯିବେ। କର୍ମଚାରୀମାନେ ଏପଟେ ରହୁଛନ୍ତି। ବୀର ନରସିଂହପୁର ବହୁତ ସୁନ୍ଦର ରେଲୱେ ଷ୍ଟେସନଟା ହେଇଛି। ତାହା ବଲାଙ୍ଗୀର ଯେଉଁ ରେଲୱେ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ତା ଭିତରେ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ବଲାଙ୍ଗୀରରୁ ପୁରୁଣା କଟକ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ହେଇଛି। ଏବେ ରେଲୱେ ଦେଖିପାରୁଥିବେ ଟ୍ରେନ୍ ଅଲରେଡ଼ି ଚାଲି ସାରିଲାଣି। ଆଉ ମୁଁ ଫାଇନାଲି ଗାଇଜ୍ ଦେଖିପାରୁଥିବେ, ମୁଁ ପୁରୀ ନରସିଂହପୁର ଷ୍ଟେସନ ପାଖରେ ଠିଆ ହେଇଛି। ଦେଖିପାରୁଥିବେ ବୀର ନରସିଂହପୁର ଲେଖା ହେଇଛି। ଏଇ ସୁବିଧା ଆଜି 2025ରେ ସମ୍ଭବ ହୋଇପାରିଛି, ତ ବହୁତ ଖୁସିର କଥା। ଆଜି ମୁଁ ପ୍ରଥମ ଥର ଟ୍ରେନ୍ରେ ବସିବାକୁ ଆସିଛି, ଦେଖିପାରୁଥିବେ ଟ୍ରେନ୍ ଲାଇନ୍ରେ। ତ ଆପଣ ମତାମତ କ'ଣ? ନୂଆ କରି ଯଦି ଆପଣ ପୁରୁଣା କଟକରୁ ବଲାଙ୍ଗୀର ବସିବାକୁ ଚାହୁଁଛନ୍ତି, ରେଲୱେ ମାନେ ଟ୍ରେନ୍ରେ ବସିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ଟିକେଟ୍ କାଉଣ୍ଟରରେ ଯାଇକି ଟିକେଟ୍ କରନ୍ତୁ ଆଉ ସୁଲଭ ମୂଲ୍ୟରେ ଯାତ୍ରା ଆରମ୍ଭ କରନ୍ତୁ। ତ ଚାଲନ୍ତୁ ଗାଇଜ୍, ଡେରି ନକରି ସିଧାସଳଖ ଆମେ ଆଜିଠୁ ଆରମ୍ଭ କରିବା ଯାତ୍ରା, ଯେଉଁଟାକି ପୁରୁଣା କଟକରୁ ବଲାଙ୍ଗୀର। ଦେଖିବା କେମିତି କ'ଣ ଭାବନାଟା ହେଉଛି ରେଲୱେ ଷ୍ଟେସନରେ ବସିକରି। ଓକେ, ଚାଲ ଗାଇଜ୍। ସବୁ ବ୍ୟବସ୍ଥା ହେଇଛି, ଦେଖିପାରୁଥିବେ। ବର୍ଷା ପାଇଁ, ଏଠି ବର୍ଷାରେ ଭିଜି ଯିବା ପାଇଁ ଦେଖି ସୁବିଧା କରାହେଇଛି, ଯେଉଁଟାକି ଚେୟାର ଏଠି ବସିପାରିବେ ଆପଣ। ଓ ମାଇ ଗଡ୍, ବହୁତ ବହୁତ ସୁବିଧା ହେଇଛି, ବହୁତ ବଢ଼ିଆ କାମ ହେଇଛି। ଆଉ ଏମିତିକି ଯେଉଁଟାକି ପୁରୁଣା କଟକରୁ ଏବେ ବଲାଙ୍ଗୀର ଷ୍ଟେସନ ମାନେ ଯାଉଛି, ତ ଟ୍ରେନ୍ଟା ଯାଉଛି, ସେତେ ଏତେ ଲୋକ ହେଉନାହାନ୍ତି, କାହିଁକିନା ଦୁଇ ଚାରିଟା ଲୋକ ହେଉଛନ୍ତି। ଆପଣ ଏବେ ଫ୍ରିରେ ବି ଯାଇପାରିବେ, କାହିଁକିନା ଏମିତି ବୁଲିଲା ପାଇଁ ଏ ଫ୍ରିରେ ଯାଇପାରିବେ, ଟିକେଟ୍ କରିକି ଯାଇପାରିବେ। ବହୁତ ସୁବିଧା ହେଇଛି। ତ ଆମେ ଆଜି ଆସିଛୁ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଫାର୍ଷ୍ଟ ଟାଇମ୍। ତ ଏଇଠି ଜଣେ ଲୋକ ଅଛନ୍ତି, ତାଙ୍କୁ ପଚାରିବା ସେ କୁଆଡ଼େ ଯାଉଛନ୍ତି। ତାଙ୍କୁ ପଚାରିକି ଦେଖିବା କୁଆଡ଼େ ଯାଉଛନ୍ତି। ଓକେ ଆଜ୍ଞା, କୁଆଡ଼େ ଆସିଛନ୍ତି? କୁଆଡ଼େ?
ବଲାଙ୍ଗୀର ଯିବୁ।
ବଲାଙ୍ଗୀର ଯିବା ପାଇଁ ଆସିଛନ୍ତି?
ପୁରୁଣା କଟକରୁ ବଲାଙ୍ଗୀର।
ପୁରୁଣା କଟକ। ଏଇଟା କେଉଁ ଷ୍ଟେସନ?
ଏଇଟା ହେଉଛି ବୀର ନରସିଂହପୁର।
ଏଇଟା ବୀର ନରସିଂହପୁର ଷ୍ଟେସନରେ ପୁରା। ତ ପୁରୁଣା କଟକ ଷ୍ଟେସନ ଯାଉନ? କେବେ ଯିବ? ଆଜି ଯିବ? ତ ଯାତ୍ରା କରିବାକୁ ଚାହୁଁଛ ଆଜି? ହଁ।
ଟ୍ରେନ୍ ଯାତ୍ରା ଆଜି।
କେବେ କରିଥିଲ ଆଗରୁ କି ନାହିଁ?
ନାଇଁ, ଆଜି।
ଆଜି ଫାର୍ଷ୍ଟ ଟାଇମ୍ କରୁଛ? ହଁ, କେମିତି ଲାଗୁଛି? କେମିତି କ'ଣ ଲାଗୁଛି ତୁମକୁ ଏଇଠି ଆଜି ଟ୍ରେନ୍ରେ ଯାତ୍ରା କରିବା ପାଇଁ? ଭଲ ଭଲ ଲାଗିବ?
ଲାଗିବ।
ହଁ, ତ କ'ଣ ପାଇଁ ଯାଉଛନ୍ତି? କ'ଣ କିଛି କାମ ଅଛି କି ଖାଲି?
ବୁଲିବା ପାଇଁ, ମାନେ ଯାତ୍ରା କରିବା ପାଇଁ ଯାଉଛୁ ଆଉ।
ଖାଲି ବୁଲିବା ପାଇଁ?
ହଁ।
ଆଚ୍ଛା, ବୁଲିବା ପାଇଁ ଏତେ ଭଲ ଲାଗୁଛି ତୁମେ ଯାଉଛ ଖାଲି?
ହଁ, ବୁଲିବା ପାଇଁ ଭଲ ଲାଗୁଛି।
ହଁ।
ଖୁସିରେ ଯିବା।
ଖୁସିରେ ଯିବ ନା? ଆଚ୍ଛା, ହଉ, ଯାଅ ବୁଲାବୁଲି କରିକି ଆସ ନା କ'ଣ କହୁଛ?
ହଁ।
ଚାଲ, ଆମେ ବି ଯିବା ବୁଲି। ତୁମେ ଯଦି ଯାଉଛ, ଆମେ ବି ଯିବା ବୁଲି। ଆଉ କ'ଣ, ଆମେ ଆଣିଲେ କାହିଁ ଛାଡ଼ିବା? ହଉ। ଦେଖୁଛ ଭାଇ, ମାନେ ଷ୍ଟେସନରେ ଆଉ କେହି ନାହାନ୍ତି, ଖାଲି ଦୁଇ ଚାରି ଜଣ ଅଛନ୍ତି। ସେ ଭାଇ ଜଣେ ଅଛନ୍ତି, ବଂଶୀ ଫୁକା ଅଛନ୍ତି, କିନ୍ତୁ ବଂଶୀ ଫୁକୁନାହାନ୍ତି। ଫୁକିଲେ ଟିକେ ଭଲ ଲାଗନ୍ତା ଟିକେ, ବଂଶୀ ଫୁକୁନାହାନ୍ତି। ହଁ, ତମେ ଏଠି କାଳେ ଯିବା ଲାଗି ଆଇଛନ୍ ବୋଧେ? ନାଇଁ, ଦେଖିବା ଲାଗି। ଆଗରୁ କେବେ ନାଇଁ ଦେଖିଥିଲ କି ଏ ଜାଗା ଏପଟେ? ହଁ, ନା ନାଇଁ, ଦେଖିବା କଥା ନା, ନୂଆ ଜିନିଷ ସବୁ ଜିନିଷ ଦେଖିବା କଥା ନା।
ଚାଲିଛି।
ହଁ?
ନୂଆଟା ତ ଦେଖିବାର କଥା।
ନୂଆ ବସିନି କି ଟ୍ରେନରେ?
ନାଇଁ, କେବେ ନାଇଁ ବସି।
କେବେ ନାଇଁ?
ନାଇଁ, ବସି ବସି ଆଲି।
କେନ୍ ଗାଁ ତ? ବୀରସୁର?
ଗାମ୍ଭୀକଟା।
ରାମ୍ଭୀକଟା।
ହଁ।
ରାମିକଟା ଷ୍ଟେସନ ନାଇଁ?
ନାଇଁ।
ଓ, ରାମିକଟା ଷ୍ଟେସନ।
ଆମେ ଏଇ ଆରଆଇ ଅଫିସ ଆସିଥିଲୁ, ଯାଉ ଟିକେ ଦେଖିରେ।
ଏବେ ବସିକି ଚାଲ ନାଇଁ ଯେ।
ଆରେ ଯିମା।
ଖାଲି ଟ୍ରେନଟା ଆଇଲେ ଦେଖବ।
ଚାଲୁଛି, ଦେଖୁଛୁ।
ନାଇଁ, ବସି ଆଜି ଚାଲ, ଫ୍ରିରେ ବୁଲିକି ଆସିବ।
ଏମିତି
ହଁ। ହଁ, ଖାଲି ଟ୍ରେନରେ ଦେଖିଲେ କାଁ, ବସିକି ସିନା ଫିଲିଙ୍ଗସଟା ନେବ ବୋଲେ ସିନା ଭଲ ଲାଗିବ ଟିକେ। ହଁ, ହଁ କି ନାଇଁ?
କଥା ଯେ।
ହଉ, ଦେଖ, ଟ୍ରେନଟା ଏବେ ଆସିବା ବୋଧେ ନାଇଁ ଆଜ୍ଞା? ଏ ଆଇଲା ବୋଧେ ନି ଆସେ ନାଇଁ? ଟ୍ରେନ୍ ଦେଖ, ଯାହା ହେଉଛି ଖୁସିର କଥା। ଟ୍ରେନ୍ ନ ଦେଖିକି ଯିବନି କିନ୍ତୁ, ହେଲା, ଦେଖିକି ଯିବ।
ଦେଖିକି ଯିବା।
ହଁ, ଟିକେ ବସିଦେଲେ ଭଲ ହେଇଥା, ଏଇନୁ ଯାଇକି ସରସରା ଯାଇକି ଓହ୍ଲେଇ ପଡ଼ିଥାଅ।
ସେନୁ ଆସବାଟା ଫେନି ଭିଡ଼ ଯେ କେମିତି କାଇଁ ମୁଁ
କିଆଡ଼େ ଆଇବ ସିଆଡ଼ୁ ଯେ ଗୋଟେ ସିଆଡ଼ୁ ବସିକି ଆଇବ, ସିଆଡ଼ୁ ପୁଣି ଆର ଟିକେ ଜଗବ ଟିକେ।
ସିଆଡ଼ୁ ଆଇଲା ବେଳକୁ ସେନୁ ବସିକି ଆଇବା। ଘରେ କାମ ଧାମ ଲାଗିଛି ଆରେ, ଏଇଠି ଚାଷ ବାସ ଆରେ ତା ସମୟରେ ଯିମା କିଆଡ଼େ ଯିବା, ଘର ପାଖ ପଟେ ଯାଉଛି।
ଠିକ୍। ଆଉ ଦେଖ, ଆମେ ଆସୁଛୁ। ଆମେ ଦେଖିପାରୁଥିବେ ଗାଇଜ୍, ଗାଁ ଲୋକ ଯେଉଁ ଆମ ଗାଁ ଏରିଆ ଦେଇକି ଟ୍ରେନ୍ ଯାଉଛି, ଲୋକମାନେ ବହୁତ, ଆଖପାଖ ଗାଁର ଲୋକ ବହୁତ ଖୁସି ହେଉଛନ୍ତି ଟ୍ରେନ୍ ଯାଉଛି ବୋଲି ଏଇପଟେ। ତ କେତେ ଆନନ୍ଦର କଥା, ଯେଉଁ ଏତେ ଏତେ ବର୍ଷ ପର୍ଯ୍ୟନ୍ତ ଟ୍ରେନ୍ ଏପଟେ ଚାଲୁନଥିଲା, ଏବେ ଚାଲୁଛି, ତ ବହୁତ ଖୁସି ହେଉଛନ୍ତି ଲୋକମାନେ। ତା ସହିତ ଆମେ ବି ଖୁସି ହେଉଛୁ, ଯେଉଁ ଆମେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଜଲ୍ଦି ପହଞ୍ଚିଯିବୁ ବୋଲି ଏ ଭରସା ଥାଇକିରି ଆମେ ବହୁତ ଖୁସି। ତ ଯାହା ହଉ, 11ଟା 5 ହେଲାଣି, ଏବେ ଟ୍ରେନ୍ ଆସିବ, ଦେଖିବା କେତେବେଳେ ଟ୍ରେନ୍ ଆସୁଛି, ଆମେ ବି ଯାତ୍ରା କରିବା। ଏଇ କାଟିବାକୁ ବସି ପଡ଼ିଲାଣି ସେ, କୁଆଡ଼େ କୁଆଡ଼େ ସବୁ ଯିବେ। ଆମେ ବି ଟିକେଟ୍ କାଟା ପିଲା ନାଇଁ? ଆମେ ଗାଇଜ୍ ବିନା ଟିକେଟ୍ରେ ଯିବୁ, ବୁଝିଲ? ଲୋକ ଟିକେ ଟିକେଟ୍ କାଟୁଛନ୍ତି, ଆମେ ବିନା ଟିକେଟ୍ରେ ଯିବୁ। କାହା ହେଉଛି ଦେଖାଯିବ, ଯାହା ହେଉଛି ଦେଖାଯିବ। ଆଉ କାହିଁ କହିବୁ ନା ହେଲେ କହିବୁ ଭାଇ, ଆମର ଗାଁ ପଟେ ନୂଆ କରି ଟ୍ରେନ୍ ଯାଉଛି, ଆମେ ନୂଆ କରି ଆସୁଛୁ ନାଇଁ କ'ଣ? ଚାଲ ଦେଖାଯାଉ ଯାହା ହେଉଛି ନା। କେତେ ଲେଖା ପଡ଼ୁଛି ଦେଖି? 70 ଟଙ୍କା। ସୁପର ଫାଷ୍ଟ 70 ଟଙ୍କା। ବଲାଙ୍ଗୀର କେନ୍ ଆମର ଏଇ ବୀରନରସିଂହପୁର, ବୀରନରସିଂହପୁର 70 ଟଙ୍କା ଟିକେଟ୍ ଦେଖିପାରୁଥିବେ ଗାଇଜ୍। ତ ଆପଣ ଏଇଟା ପ୍ରଥମ ଥର ଟ୍ରାଭେଲ୍ କରୁଛ? ହଁ। ତମେ ଭାଇ, ତମେ ପ୍ରଥମ ଥର ଟ୍ରାଭେଲ୍ କରୁଛ? ଆଉ କିଏ ଛାଡ଼ି ଭାଇ ଯିବେ? ହଁ, ଯାହା ହଉ ୟାର, ବଢ଼ିଆ ଖୁସିର କଥା ୟାର, ଷ୍ଟେସନକୁ ଛାଡ଼ି ହେଲାଣି। ଫାଷ୍ଟ ଟାଇମ୍ ଏଇଟା ନା ସେକେଣ୍ଡ ଟାଇମ୍?
First time.
ଆଗରୁ କେବେ ବସିଥିଲ?
ହଁ।
ହଁ, କେନ୍ କେନ୍ ଯାଇଥିଲ?
ବଲାଙ୍ଗୀର ତିରୁପୁର।
ବଲାଙ୍ଗୀରରୁ ତିରୁପୁର ଯାଇଥିଲ।
ତିରୁପୁର।
ଆଜି ଏଇନୁ ବୀରନରସିଂହପୁର ଗାଁ ପାଖ, ଏଇନେ ଗାଁ ତୁମର?
କେଳାକଟା।
କେଳାକଟା, କେଳାକଟାରୁ ଏଇନିକି ଆଇଲ ନାଇଁ? ହେନେ ଷ୍ଟେସନ୍ ନାଇଁ ନା?
ନାଇଁ।
ନାଇଁ ତ କେତେ ଖୁସି ଲାଗୁଛି ଆମ ତୁମର ଗାଁ ପାଖରୁ ଯାଉଛ, ଭଲ ଲାଗୁଛି? ହଁ, କାମରେ ଯାଉଛ ନା କ'ଣ କାମରେ? ଯାଅ ଭାଇ, ବହୁତ ବହୁତ ଧନ୍ୟବାଦ। ଯାଅ, ହାପି ଜର୍ଣ୍ଣି ଭାଇ। ତମେ ତ ଘରକୁ ପଳେଇବ ନା ଆଜ୍ଞା? Thank you. କେତେ ଖୁସିର କଥା, ଭାଇମାନେ ଏଠି ଯାଉଛନ୍ତି ଗାଁ ପାଖରୁ ଟ୍ରେନ୍ରେ ବସିକି ନିଜ ନିଜ କର୍ମକ୍ଷେତ୍ରରେ ବହୁତ ଦୂର ବାଟକୁ ଯାଉଛନ୍ତି। ତାଠୁ ବଡ଼ ଆଉ ଖୁସିର କଥା କିଛି ନାହିଁ ନା କ'ଣ କହୁଛ? ହଁ, କ'ଣ କହୁଛ? ତମେ ଯିବ ଟି କାମ କରି?
କାମ କରି ମୁଁ ଯିବି।
ଯିବ ଟି?
ବଲାଙ୍ଗୀର।
ବଲାଙ୍ଗୀର କାମ କରି ଯିବ। ଏ ବାବୁ ବଲାଙ୍ଗୀର ଯାଉଛନ୍ତି କାମ କରି। ତ ଦେଖାଯାଉ ବଲାଙ୍ଗୀର କାମ କରି କେତେ କ'ଣ ନେଇକି ଆଉଛନ୍ତି ମାଲପତ୍ର। ଘଣ୍ଟାଟେ ପୂର୍ବରୁ ଦେଖିପାରୁଥିବେ ଏଇଠି ପ୍ଲାଟଫର୍ମରେ କେହି ବି ଲୋକ ନଥିଲେ। ଦେଖିପାରୁଥିବେ ଏବେ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ବହୁତ ସାରା ଲୋକ ଆସିକି ଠିଆ ହେଇଛନ୍ତି, ଯେତିକି 15 ଜଣ ପାଖାପାଖି ଆସିକି ଠିଆ ହେଇସାରିଲେଣି। କେତେ ଲୋକ ଅଛନ୍ତି କି ଟ୍ରେନ୍ ଦେଖିବା ପାଇଁ ଠିଆ ହେଇଛନ୍ତି, ଆଉ କେତେ ଲୋକ ଅଛନ୍ତି ଟ୍ରେନ୍ରେ ଯିବା ପାଇଁ ଯାତ୍ରା କରିବା ପାଇଁ ବସିଛନ୍ତି। ତ ଦେଖିବା ତାଙ୍କମାନଙ୍କ ଭିତରୁ କେତେ ଜଣ ଯାଉଛନ୍ତି ଆଉ କେତେ ଜଣ ରହୁଛନ୍ତି ଦେଖିବା। ତ ଟ୍ରେନ୍ ଆସିବା ସମୟ ହେଇଗଲାଣି ଅଲରେଡ଼ି। ତ ଦେଖିବା କ'ଣ ହେଉଛି, ଟ୍ରେନ୍ କେମିତି ଆସୁଛି, କ'ଣ ଆସୁଛି, ସବୁ ଦେଖିବା ଆମେ ବି। ହେଲା, ଜଲ୍ଦି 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 ଆଉ। ହଁ ଭାଇ, କେଆଣି ଯିବ ତମେ?
ମୁଇଁ ବୌଦ୍ଧ।
ବହୁତ ଯିବ?
ହଁ।
କେତେ କାମରେ ଯାଉଛ ବହୁତ? ଏ ଟ୍ରେନରେ ବସିକି ଯିବ ବହୁତ? ହଁ। ହଁ, ରଖ ରଖ। ଭାଇ ଭାଇ ଭାଇ, ହାଇ ଟାଇ ଟାଇ, ରଖ ଟ୍ରେନ୍। ହଁ। ତ ଫାଇନାଲି ଗାଇସ୍ ଦେଖିପାରୁଥିବେ ବୀରନରସିଂହପୁର ଷ୍ଟେସନରେ ଟ୍ରେନ୍ ଆସିକି ଲାଗିଗଲା। ଆଉ ଏବେ ଆମେ ସିଧାସଳଖ ବଲାଙ୍ଗୀରରେ ବସିକି ଯିବା। ବୀରନରସିଂହପୁର ବଲାଙ୍ଗୀର ଯିବା ନା କ'ଣ କହୁଛ? ତମେ ଯିବନି ବଲାଙ୍ଗୀର? ହଁ, ଏ ବସିକି ଯିବା ଏଥିରେ? ଚାଲ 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 ଭାଇ, ରଖ ଟ୍ରେନ୍। ହଁ, ରଖ ଟ୍ରେନ୍ ରଖ, ରହିବା ତ। ଚାଲ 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 ଚାଲ। କେନ୍ ଆଗ ଯିବୁ? ହଁ, ଏ ଆଗକେ ଗଲେ ସବୁ ଜାଗାରେ ଯାଇପାରିବୁ। ଚାଲ ଚାଲ ଚାଲ। ଫାଇନାଲି ଗାଇଜ୍ ଆମେ ଟ୍ରେନ୍ ଭିତରକୁ ପଳେଇ ଆସିଲୁ। ଏବେ ସିଧାସଳଖ ଯିବା ଟ୍ରେନ୍ ଭିତରେ। ଭାଇ କେମିତି କ'ଣ ଅଛି? ଓ ମାଇ ଗଡ୍, ପୁରା ଫାଙ୍କା ଫାଙ୍କା ଗାଇଜ୍ ଦେଖିପାରୁଥିବେ। ଓହୋ, ଏଇଟା ସ୍ଲିପର ନା ଇଏଟା ବା? ନା ନା, ଇଏ ପିଲା ଆମେ ରିଜର୍ଭେସନ୍ ଯାଇଥିଲୁ ନା। ଏଇଟା ଜେନେରାଲ ବଗି ଗୁଡ଼ାକ ଦେଖିପାରୁଥିବେ ଗାଇଜ୍। ଏଇଟା ବାସ୍ ବସିକି ଏଥିରେ ଯାଇପାରିବେ, ଶୋଇକି ବି ଯାଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଓହୋ, ଫାର୍ଷ୍ଟ ଟାଇମ୍ ଗାଇଜ୍ ଆମେ ସିଧାସଳଖ ଯାଉଛୁ ବଲାଙ୍ଗୀର। କାଣା ଖାଇବା ପାଇଁ ଆମର ଆସିଛେ?
ଆଇଲେ ତ? ମୁଢ଼ି କାହା କାହା ଖାଇବା ଟିକେ ଆସ ଦେଖ। ଯେହେତୁ ଆମେ ବୀରନରସିଂହପୁର ବଲାଙ୍ଗୀର ଯାଉଛୁ, 80 କିଲୋମିଟର ପାଖାପାଖି ହେବା, ତ ଆମେ ବିସ୍କେଟ୍ ଫିସ୍କେଟ୍ ସବୁ ନେଇକି ଆସିଛୁ। ହଁ, ଆମର ଏଇଟା ଫାଷ୍ଟ ଜର୍ଣ୍ଣି ନା କ'ଣ କହୁଛ? ଫାଷ୍ଟ ଜର୍ଣ୍ଣି ଦେଖିପାରୁଥିବେ। ଚାଲ, କେତେ ଲୋକ ଅଛନ୍ତି ବଗିରେ ଟିକେ ଦେଖମା ହେଲା। ହଁ, ଇଏ ତ ଫାଙ୍କା ଅଛି, ଜଣେ ଲୋକ ବଇଛନ୍, ଇଏ ବି ଜଣେ ବଇଛନ୍, ଇନେ ବି ଜଣେ, ସବୁ ଫାଙ୍କା ଫାଙ୍କାରେ ଖାଲି ବସୁଛନ୍ କାଁ ଭାଇମାନେ? ହଁ, ଲାଗି ଲାଗି ବସୁନ। ଇଆଡ଼େ ବାଟ ନାହିଁ। ଅଛେ ହୋ, ଅଛେ ଅଛେ। ଏ ସବୁ ଜାଗାରେ ତ ଫାଙ୍କା। ଆରେ ଏଇଟା ଫାଙ୍କା ଭାଇ, ଶୋଇ ବସିକି ପଡୁଛି ନା। ଓ ମାଇ ଗଡ୍, ଆରେ ରେ ରେ ରେ, ରେଡି। ଆଉ ଯା ହଉ, ଆହୋ କି ସୁକୁନ ଭାଇ। ଭାଇ, କେନିକି ଯାଉଛ ତମେ? ତମେ ତ ଏଇ ବଲାଙ୍ଗୀର ଯାଉଛ ନା? ତମେ କେନିକି ଯାଉଛ ଭାଇ?
ମୁଇଁ ଯାଉଛେ ସୋନପୁର।
ହଁ, ଓହୋ, ସୋନପୁର ଯାଉଛ। ଆର୍ କେନେ ଯିବା? ସିଆଡ଼େ ଟିକେ ଯିବା। ଅଛେ ଅଛେ ବଗି ସିଆଡ଼େ ଅଛେ ଅଛେ।
ଅଛି।
ଚାଲ ୟାର, ଇଆଡ଼େ ବନ୍ଦ ହେଇଯାଇଛି। ହଁ, ୟାରେ ଲାଷ୍ଟ ଏଇଟା ଲାଷ୍ଟ ନାଇଁ?
ନାଇଁ, ଲାଷ୍ଟ ନାଇଁ, ଆହୁରି ଅଛି ନା।
ଏଇଟା ଆହୁରି ଅଛି। ଏଇଟା ହଉଛି ରିଜର୍ଭେସନ୍। ହଁ, ଏଇଟା ହଉଛି ଜେନେରାଲ। ହଁ, ଚାଲ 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 ଚାଲ। ଭାଇ, ଆମେ ରିଜର୍ଭେସନ୍ ଆଡ଼କୁ ଯାଇ ନାଇଁ ପାରୁ, କାହିଁକିନା ଜେନେରାଲରେ ଯିବାର ଚେଷ୍ଟା କରିବା ନା। ଭାଇ, କେମିତି ଯାଉଛ ଭାଇ ତମେ? ବୁଲି? ହଁ, ଆଚ୍ଛା, ବୁଲି ଯାଉଛ ନା? ଆଉ କାଁ ଆଜି ଟ୍ରେନରେ ବସିକି ଯାଉଛ, କେମିତି ଫିଲିଂ ଲାଗୁଛି? ଖୁସି ଲାଗୁଛି, ଭଲ ଲାଗୁଛି? ହଁ, ଆଗରୁ ବସିଥିଲ? ଆଗରୁ ବସିଥିଲ ନାଇଁ? ହେଲେ ଆମର ଯେହେତୁ ଗାଁ ପାଖରୁ ଟ୍ରେନ୍ ଯାଉଛି, ଆହୁରି ବଢ଼ିଆ ଖୁସି ଲାଗୁଛି ନାଇଁ? ଯାହା ହଉ, ଧନ୍ୟବାଦ ଭାଇ, thank you, ବହୁତ ବହୁତ ଧନ୍ୟବାଦ। ଚାଲ, ଆମେ ବି ଆଜି ଫାଷ୍ଟ ଯାତ୍ରା କରୁଛୁ, କେମିତି ଲାଗୁଛି ଫିଲିଂଟା, କେମିତି ଭିତରକୁ ନେବା ଲାଗି ଚେଷ୍ଟା କରୁଛୁ, ଯାହା ହଉଛି ଦେଖାଯାଉଛି ଆଉ ନା। ହଉ ହଉ, ରେଡ଼ି ରେଡ଼ି। ପୁରା ସୁକୁନ ଜିନ୍ଦଗି, ବସିକି ଯାଉଥିବୁ, ସାରା ଭାରତ ବୁଲୁଥିବୁ ନାଇଁ ଆଜ୍ଞା?
ଖୁସିରେ।
ଖୁସିରେ ଆଜି ଖୁସିରେ ଗାଈ ବାଦାମ ପକୋଡ଼ା ଯଦି ଖାଉଛେ ଟ୍ରେନ୍ ଭିତରେ, କେହି ଲୋକ ଖାଇ ନାଇଁ ଥିବେ ବୋଧେ, ଆମେ ଫାଷ୍ଟ ଟାଇମ୍ ଖାଉଛୁ, କାହିଁକିନା ଏଇଟା ନୂଆ ଯେହେତୁ ଟ୍ରେନ୍ ଚାଲିছে, ଏଥିରେ ଖାଇବା ପିଇବା ବ୍ୟବସ୍ଥା କିଛି ହେଇନାହିଁ ପାରୁଛି ତ, ଆଉ ଆମେ ସେଥିଲାଗି ଘରୁ ନେଇକି ଆଇଛୁ ବାଦାମ ପକୋଡ଼ା। ଯାଅ। ଓ ମାଇ ଗଡ୍, ମଜା ଲାଗୁଛି ୟାର। ତାପରେ ହଁ, ରେଡ଼ି।
ଧର, ଷ୍ଟେସନ ମାନ ଟିକେ ଦେଖମା।
ହଁ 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 ହଁ
କି ଆରାମ।
ଏ ଆରାମ, ବଢ଼ିଆ।
ବଢ଼ିଆ।
ବଢ଼ିଆ ବଢ଼ିଆ ବଢ଼ିଆ। ହଁ, ସତ କଥା କହିବି ଗଲେ ଭାଇ, ଏନ୍ତା ଫିଲିଙ୍ଗସ୍ କେବେ ନାଇଁ ନେଇଥିଲୁ ଆମେ, ଆଜି ଯେନ୍ତା ନେଉଛୁ ଆମେ ନାଇଁ ପିଲା। ଆଉ ଜବରଦସ୍ତ ଫିଲିଙ୍ଗସ୍ ଆଜି ନିଆ ହଉଛୁ ପୁରା। ହଁ, ଏଇନେ କର୍ମା, ଏଇନେ କର୍ମା, ବଢ଼ିଆ ଲାଗବା ହେଲା। ଯୋଉ ଟ୍ରାଫିକରେ ଲାଗି ଗଛନ୍ ନା, ଏଟା ବ୍ରିଜ ହଉଥିଲା ପରେ। ଟ୍ରେନରେ ବସା ବସି କଲନ କି ନାଇଁ? ଟ୍ରେନରେ ବସି ନା ଆସ, ଯିବା, ଆସ ଆସ, ମା ବନେ ଆସ। କେଣେ ଯାଉଛ? ହଁ ଭାଇ, କେଣେ ଯାଉଛ? ପୁରୁଣା କଟକରୁ ସିଆଡ଼ୁ କେମିତି ଫେରବ ଭାଇ? କେଣେ ଚାଲିଲ ସବୁ? ଭଲ ତ ସବୁ ଭଲ? ହଁ, ଯାଅ ଯାଅ, ବୁଲିକି ଆସ, ଯାଅ। ହଁ, ଟ୍ରେନରେ ଖାଇବା ମିଳୁଛେ? ମିଳୁଛେ ମିଳୁଛେ, ମିଳୁଛେ ବୋଲୁଛନ୍। ହଁ, ଆମ ଟ୍ରେନରେ ଖାଲି ନାହିଁ। ହଁ, ମଜା ନଉଛ ଆଉ ଭାଇ, ମଜା ନଉଛ ନା ଆଜ୍ଞା? ରେଡି। ହୟ, ସିଆଡ଼େ ଚାରି ଛକରେ ବନ୍ଦ ଅଛି ଷ୍ଟେସନ, ଆର୍ ସିଆଡ଼େ ନାଇଁ ନ, ଆସ ଆମର ଆଡ଼େ। ଏ ଭାଇ ଦେଖ, ହାଏ ଭାଇ, ଟାଟା। ହଁ, ଏତିକି ତ ଦରକାର। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ସୋନପୁର ଡିଷ୍ଟ୍ରିକ୍ଟରେ, ସୋନପୁର ଡିଷ୍ଟ୍ରିକ୍ଟରେ କ'ଣ କହୁଛି ରେ, ସୋନପୁର ଷ୍ଟେସନରେ ପହଞ୍ଚିଗଲୁ ଭାଇନା। ସୋନପୁର ଷ୍ଟେସନ ତ? ହଁ, କେଣେ ଯାଉଛ ଭାଇମାନେ? ଭୁବନେଶ୍ୱର। ହଁ, ଏପଟେ ସିନା ଭୁବନେଶ୍ୱର ଯିବା କଥା, ଇଆଡ଼େ ଯାଉଛ ବୁଲିକିରି। ହଁ, ଡାକ ଡାକ ଡାକ, ପିଲାକୁ ଡାକ, ହଜି ଯାଅ ନହେଲେ ଆବ ସୋନପୁର ଓହ୍ଲେଇ ପଳେଇବା। ଆଜ ଆମେ ପୁରୁଣାକଟକ ଷ୍ଟେସନରୁ ବାହାରିକି ଆସିକି ସୋନପୁର ଷ୍ଟେସନରେ ଆସି ପହଞ୍ଚିଗଲୁ। ତ ଆପଣଙ୍କର ଖ୍ୟାଲ କ'ଣ କହିବେ ଟିକେ ଭାଇମାନେ?
କାଣା ଗଲ ପିଲା, ଏକ୍ସପିରିଏନ୍ସଟା କେମିତି ଲାଗିଲା? ଭଲ ଲାଗିଲା ଟି? ପୁରା ଜବରଦସ୍ତ। ଫୁଟପାଥରେ ପୁରା କେମିତି ବସ୍ରେ ଆଇଥାଏ, ତୁ ଟ୍ରେନ୍ରେ ଆଇଲୁ, କିନ୍ତୁ ଭଲ ଲାଗିଲା କି ନାଇଁ? ଆଉ ହସୁଛି କି ନାଇଁ? ହସିଲେ ଲାଗି କିନ୍ତୁ ଭଲ ଲାଗୁଛି ତ? ହାଁ, କା ପାନ କିଲେ ଖାଇଲୁ ନାହିଁ? ହାଁ, ଇଆଡ଼େ ମୁହଁଟା ଟିକେ କର। ଭାଇ ଭାଇ, ହାଇ ତ କରିକି ଯାଅ ଭାଇ। କେମିତି ଭାଇ, ଭଲ ତ ସବୁ? ରାମ ରାମ, ବାଏ ବାଏ। ଲାଷ୍ଟ ବାର କେହି ନାହିଁ ବୋଧେ। ହଁ, ନମସ୍କାର। ତ ଫାଇନାଲି ଗାଇଜ୍, ପୁରୁଣା କଟକରୁ ସୋନପୁର ଷ୍ଟେସନ ଆସି ପହଞ୍ଚିକି ଆଜିର ବ୍ଲଗ୍ଟା ଏଇଠି ଶେଷ କରିବା। ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖା ହେବା ଏଇ ଷ୍ଟେସନରେ, ଏଇ ଜାଗାରେ, ଏଇ ସମୟରେ। ତ ଆଜିର ଭିଡ଼ିଓରେ ଏଇଠି ରହିବା, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ। ସମସ୍ତେ ଏଇ ସୋନପୁର ଡିଷ୍ଟ୍ରିକ୍ଟ, ବଲାଙ୍ଗୀର, ହଁ, ମିଶିକିରି ନାଇଁ?